ପ୍ରଶାସନ,ଗ୍ରାମବାସୀ ନିଜ ଉଦ୍ୟମରେ କଲେ ରାସ୍ତା କାର୍ଯ୍ୟ। ପ୍ରଶାସନ ଓ ସରକାରଙ୍କୁ ଗୁହାରି କରି କରି ଏବଂ ବ୍ଲକ ପଞ୍ଚାୟତକୁ ଦୌଡ଼ି ଦୌଡ଼ି ଥକିଗଲା ପରେ ଏବେ ଗ୍ରାମବାସୀମାନେ ଅଣ୍ଟା ଭିଡ଼ିଛନ୍ତି। ନିଜ ଉଦ୍ୟମରେ କରିବେ ନିଜ ଗାଁର ରାସ୍ତା କାମ। ଏମିତି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେଶରଡିଆ ଗ୍ରାମ ପଞ୍ଚାୟତ ମିଟୁଅଣି ହମଲେଟ୍ ପୋଖରୀଭାଡ଼ି ଗ୍ରାମରେ। ଏହି ଗ୍ରାମର 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଅନେକ ଦିନରୁ ଏହି ଗ୍ରାମକୁ ରାଜସ୍ୱ ଗ୍ରାମ କରିବା ପାଇଁ ଗ୍ରାମବାସୀମାନେ ଦାବି କରି ଆସୁଛନ୍ତି। ମାତ୍ର ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାର ଗ୍ରାମବାସୀମାନେ ଜଣାଇଛନ୍ତି। ସେପରି ଏକ ଗ୍ରାମକୁ ସବୁଦିନିଆ ରାସ୍ତାର ଅବସ୍ଥା ଅତି ଶୋଚନୀୟ। ଗ୍ରାମବାସୀମାନେ ବହୁ ଦିନରୁ ଏ ବିଷୟରେ ବ୍ଲକ ଅଧିକାରୀ, ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟ ହେଉନାହିଁ। ବର୍ଷା ଦିନରେ ଗର୍ଭବତୀ ଓ ରୋଗୀଙ୍କୁ 1.5 କିମି ଖଟିଆରେ ବୋହିବା ପାଇଁ ପଡ଼େ। ସେଥିପାଇଁ ଆଜି ବୁଧବାର ଦିନ ଏହି ଗ୍ରାମର ଶିମିଳିପାଳ ରୟାଲ ସ୍ପୋର୍ଟିଂ କ୍ଲବର ସମସ୍ତ ସଦସ୍ୟ ଓ ଗ୍ରାମବାସୀମାନେ 3 କିଲୋମିଟର ବିଶିଷ୍ଟ ରାସ୍ତାକୁ ସଜାଡ଼ିବା ପାଇଁ ବାହାରିଛନ୍ତି। ଏହି 3 କିଲୋମିଟର ରାସ୍ତା ପାଇଁ 150ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ମୋରମ ଲାଗିଥିବା ବେଳେ ରାସ୍ତା କଡ଼ରେ ଡ୍ରେନ୍ ଖୋଳାଯିବାର ପ୍ରସ୍ତାବ ରହିଛି। ଆଜି ଗ୍ରାମର ପ୍ରାୟ 30 ପୁରୁଷ ଯୁବକମାନେ ଏହି କାର୍ଯ୍ୟ କରୁଛନ୍ତି ବୋଲି କ୍ଲବର ସଭାପତି ବାବୁଲି ପୂର୍ତ୍ତି ଓ ସମ୍ପାଦକ ଶ୍ୟାମ ପୂର୍ତ୍ତି ପ୍ରକାଶ କରିଛନ୍ତି। ଏ କାର୍ଯ୍ୟରେ ଯାଦବ ସଏ, ରବୀନ୍ଦ୍ର ହେମ୍ବ୍ରମ, କୈଳାସ ପୂର୍ତ୍ତି, ସୁରେନ୍ଦ୍ର ଚନ୍ଦ୍ର ସଏ, ବିଭୂତିଭୂଷଣ ସଏ ଓ ଗ୍ରାମବାସୀମାନେ କାର୍ଯ୍ୟ କରୁଥିବାର ଦେଖାଯାଇଛି। ତେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।